ସବୁଦିନ ଆପଣଙ୍କ ପେଟରେ ଗ୍ୟାସ୍ ଭର୍ତ୍ତି ହେଇଯାଉଛି ଆଉ ଗ୍ୟାସ୍ ଟ୍ୟାବଲେଟ୍ ଆପଣଙ୍କୁ ଡେଲି ଖାଇବା ପାଇଁ ପଡ଼ୁଛି, ତ ଏଇ ଅଭ୍ୟାସ ଆପଣ ବନ୍ଦ କରନ୍ତୁ। ଆଜିର ଭିଡ଼ିଓରେ ଆପଣ ଏମିତି କେତୋଟି ଛୋଟ ଛୋଟ ଟିପ୍ସ ବିଷୟରେ ଜାଣିବେ, ଯେଉଁଗୁଡ଼ାକ ଆପଣଙ୍କର ଗ୍ୟାସ୍ର ସମସ୍ୟାକୁ ପୁରା ଭଲ କରିଦେବ। ଆପଣଙ୍କୁ ଆଦୌ ବି ଗ୍ୟାସ୍ ଟ୍ୟାବଲେଟ୍ ଡେଲି ଖାଇବା ପାଇଁ ହିଁ ପଡ଼ିବନି। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଗ୍ୟାସ୍ ହୁଏ, କେବେ କେମିତି ହୁଏ, ତ ସେଇଟା ଆପଣ ଗ୍ୟାସ୍ ଟ୍ୟାବଲେଟ୍ ଖାଇଦେଲେ ଚଳିଯାଏ। କାରଣ କେବେ କେମିତି ହେଉଛି ତ ଆପଣ ଗ୍ୟାସ୍ ଟ୍ୟାବଲେଟ୍ ଖାଇଦେବେ ମାନେ ସେଇଟା ଭଲ ହିଁ ହେଇଯିବ। କିନ୍ତୁ ରେଗୁଲାର ଆପଣଙ୍କର ଗ୍ୟାସ୍ ହେଇଯାଉଛି, ଯାହାଦ୍ୱାରା ଡେଲି ଆପଣଙ୍କୁ ସକାଳେ ଖାଲି ପେଟରେ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇବା ପାଇଁ ପଡ଼ୁଛି, ତ ଏଇ ଅଭ୍ୟାସ ଆପଣଙ୍କୁ ବନ୍ଦ କରିବା ପାଇଁ ପଡ଼ିବ। କାରଣ ଡେଲିର ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇବା, ତାର ଅଲଗା ବି ସାଇଡ଼୍ ଏଫେକ୍ଟ ରହିଛି। କିନ୍ତୁ ଆଜି ଆପଣ ଭିଡ଼ିଓଟି ଯେତେବେଳେ ଶେଷ ଯାଏଁ ଦେଖିନେବେ, ଆପଣ ଏମିତି ଅତି ସହଜ ଉପାୟ ବିଷୟରେ ଜାଣିବେ, ଯେଉଁଗୁଡ଼ାକ ନ୍ୟାଚୁରାଲି ଆପଣଙ୍କର ଗ୍ୟାସ୍ର ସମସ୍ୟାକୁ ଭଲ କରିଦିଏ। ଏଥିରେ ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଆପଣଙ୍କର ଇମ୍ପ୍ରୁଭ୍ ହୁଏ। ଆଜି ଆପଣ ପାଞ୍ଚଟି ଟିପ୍ସ ବିଷୟରେ ଜାଣିବେ ଆଉ ଲାଷ୍ଟ ଟିପ୍ଟା ତ ବହୁତ ବଢ଼ିଆ ଟିପ୍। ଯେମିତିକି ସକାଳେ ଉଠିବେ ତ ଆପଣ ଖାଲି ପେଟରେ ଥିବା ଅବସ୍ଥାରେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଆପଣ ଯେତେବେଳେ ସକାଳେ ଉଠିଲେ ତ ଫ୍ରେଶ୍ ହେଇସାରିଲେ, ଖାଲି ପେଟରେ ଅଛନ୍ତି, ତ ଉଷୁମ ପାଣିଟା ଆପଣଙ୍କ ପେଟ ସଫା କରିବାରେ ବହୁତ ଅଧିକ ଆପଣଙ୍କୁ ସାହାଯ୍ୟ କରିଥାଏ। ଆଉ ଶୀତ ଋତୁରେ କନଷ୍ଟିପେସନଟା ବି ବଢ଼ିଯାଏ। ଯଦି ଆପଣଙ୍କର ବି ପେଟ ସଫା ହେଉନି, ତ ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ, କାରଣ ପେଟ ସଫା ନ ହେଲେ ବି ଗ୍ୟାସ୍ର ସମସ୍ୟା ବଢ଼ିଥାଏ। ତ ସେଥିପାଇଁ ଆପଣ ଯେତେବେଳେ ସକାଳୁ ଉଠିଲେ, ଫ୍ରେଶ୍ ହେଇସାରିଲେ, ଗୋଟେ ଗ୍ଲାସ୍ ଉଷୁମ ପାଣି ତିଆରି କରନ୍ତୁ ଆଉ ତାକୁ ଆପଣ ପିଇ ଦିଅନ୍ତୁ। ଆପଣ ଯଦି ଭାବୁଛନ୍ତି ସେଥିରେ ଆମେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ଟିକେ ମହୁ ମିକ୍ସ କରିଦେବା, ମୁଁ ଭାବୁଛି ସେଗୁଡ଼ାକ ନ ମିକ୍ସ କରିକି ଆପଣ ଯଦି ସିମ୍ପଲ୍ ଉଷୁମ ପାଣିକୁ ପିଉଛନ୍ତି, ସେଇଟା ହିଁ ଭଲ କାମ କରିବ ଆପଣଙ୍କ ପାଇଁ। ଯଦି ଭାବୁଛନ୍ତି ସେଥିରେ ଅଧିକା କିଛି ମିକ୍ସ କରିବା, ତେବେ ପେଟ ସଫା ବି ହେବ, ଗ୍ୟାସ୍ ବି ବାହାରିବ, ତା ପାଇଁ ଆପଣ ଜୁଆଣିକୁ ମିକ୍ସ କରନ୍ତୁ। ଆପଣ ଗୋଟେ ଗ୍ଲାସ୍ ପାଣି ନେଇଯାଆନ୍ତୁ, ସେଥିରେ ଅଧ ଚାମଚ ଜୁଆଣି ଆପଣ ପକାଇ ଦିଅନ୍ତୁ। ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ, ଯେମିତି ଜୁଆଣିର ଯେତେ ସବୁ ସାରାଂଶ ରହିଛି ପାଣିରେ ରହିଯିବ। ପାଣିରେ ଛାଣିକି ସେଇ ପାଣିଟି ଯେତେବେଳେ ଉଷୁମ ଅବସ୍ଥାକୁ ଆସିବ, ସେତେବେଳେ ତାକୁ ଆପଣ ପିଇ ଦିଅନ୍ତୁ। ପେଟ ବି ସଫା ହେବ, ଗ୍ୟାସ୍ ବି ବାହାରିବ, ଦିନସାରା ଯାହା ବି ଆପଣ ଖାଇବେ ସବୁ ଠିକ୍ଠାକ୍ ହଜମ ବି ହେବ। ଏଥିରେ ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଆପଣଙ୍କର ଇମ୍ପ୍ରୁଭ୍ କରିବ। ଆଉ ଗୋଟିଏ ବହୁତ ହି ବଢ଼ିଆ ହୋମ୍ ରେମେଡ଼ି ହେଉଛି ଅଦା ଚା, ଅଦା ଆଉ ଗୋଲମରିଚର ଚା। କିନ୍ତୁ ସେଇଟା ନାଲି ଚା ଯଦି ଆପଣ ପ୍ରସ୍ତୁତ କରୁଛନ୍ତି, ତେବେ ହିଁ ଅଦା ଗୋଲମରିଚର ଚାଟା ଆପଣଙ୍କ ପାଇଁ କିଛିଟା କାମ କରିପାରିବ। ଯେତେବେଳେ ଆପଣଙ୍କ ପେଟରେ ଗ୍ୟାସ୍ ହୁଏ, ଡେଲି ଡେଲି ଗ୍ୟାସ୍ ହେଇଯାଉଛି, ତ ଏମିତିରେ ଆପଣଙ୍କର କ୍ଷୀର ପିଇବା କିମ୍ବା କ୍ଷୀର ଚାକୁ ପିଇବା ବନ୍ଦ କରିବା ପାଇଁ ପଡ଼ିବ। କ୍ଷୀରଟା ବି ଗ୍ୟାସ୍ କରାଏ। ତ ଯଦି ଆପଣ ଭାବୁଛନ୍ତି ଯେ ଅଳ୍ପ ଟିକେ ଚା ବି ପିଇଦେବା, ଅଧ କପ୍ କ୍ଷୀର ଚା ପିଇଦେବା, କ'ଣ ହେଇଯିବ, ହେବ ସେ ଅଧ କପ୍ କ୍ଷୀର ଚା ବି ଆପଣଙ୍କର ଗ୍ୟାସ୍ କରିଦେବ। ସେଥିପାଇଁ କ୍ଷୀରକୁ ପୁରା ଆପଣ ବନ୍ଦ କରିଦିଅନ୍ତୁ। ସିମ୍ପଲ୍ ନାଲି ଚା ଆପଣ ପ୍ରସ୍ତୁତ କରନ୍ତୁ, ସେଥିରେ ଅଦା ଛୋଟ ଖଣ୍ଡେ, ଗୋଲମରିଚ ଦୁଇ ତିନିଟା ଆପଣ କୁଟିକି ପକାଇ ଦିଅନ୍ତୁ, ସେଇଆକୁ ହିଁ ଆପଣ ପିଅନ୍ତୁ। ସେଇଟା ଆପଣଙ୍କର ବହୁତ ସାରା କାମ ଦିଏ। ଫାର୍ଷ୍ଟ ତ ଗ୍ୟାସ୍କୁ ବାହାର କଲା, ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କଲା, ତାପରେ ଆପଣଙ୍କର ଥଣ୍ଡା କାଶ ଜନିତ ସମସ୍ୟାକୁ ବି ସେଇଟା ଭଲ କରିଦିଅ। ଗୋଲମରିଚ ଆପଣମାନେ ଜାଣିଛନ୍ତି, ଅଦାର ବି ପ୍ରକୃତି ଆପଣମାନେ ଜାଣିଛନ୍ତି, ଯେଉଁଗୁଡ଼ାକ କଫ୍କୁ ବାହାର କରେ, ଥଣ୍ଡାକୁ କମାଏ, ଇମ୍ୟୁନିଟିକୁ ବୁଷ୍ଟ କରେ। କାରଣ ଦୁଇଟି ଯାକରେ ଭିଟାମିନ୍ ସି ରହିଛି। ଭିଟାମିନ୍ ସି ଆପଣଙ୍କ ପେଟ ଭିତରକୁ ଯିବା ପରେ ଡାଇଜେଷ୍ଟିଭ୍ ସିଷ୍ଟମକୁ ବି ଇମ୍ପ୍ରୁଭ୍ କରିଥାଏ। ସେମିତି ଅଦା ଆଉ ଗୋଲମରିଚ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ବି ରହିଛି, କିନ୍ତୁ ଏଇ ଯେଉଁ ଭିଟାମିନ୍ ସିଟା ସେଥିରେ ରହିଛି, ଏଇଟା ହିଁ ବହୁତ ବଢ଼ିଆ କାମ କରେ ପେଟ ପାଇଁ ବି, ଆପଣଙ୍କର ହଜମ ଶକ୍ତି ପାଇଁ ବି, ଗ୍ୟାସ୍ ବାହାର କରିବା ପାଇଁ, ଏହା ସହିତ ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିବା ପାଇଁ। ଆଉ ଗୋଟେ ଉପାୟ ବି ଆପଣ ଫଲୋ କରିପାରିବେ ଏବେକାର ସମୟରେ, ସେଟା ହେଉଛି ହଟ୍ ପ୍ୟାଡ଼୍। ହଟ୍ ପ୍ୟାଡ଼୍ଟା ଆପଣ ଘରେ ଯଦି ରଖୁଛନ୍ତି, ସେଇଟା ଆପଣ ଯେତେବେଳେ ଇଚ୍ଛା ସେତେବେଳେ ବ୍ୟବହାର କରିପାରିବେ। ଗ୍ୟାସ୍ ଭର୍ତ୍ତି ହେଇଗଲା, ଆପଣ ହଟ୍ ପ୍ୟାଡ଼୍ ନେଇଯାଆନ୍ତୁ, ଆପଣଙ୍କ ପେଟ ଉପରେ ରଖିଦିଅନ୍ତୁ। ଦେଖିବେ 5-10 ମିନିଟ୍ରେ ହିଁ ଗ୍ୟାସ୍ ବାହାରିବା ଷ୍ଟାର୍ଟ ହେଇଯିବ ଆଉ ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ। ଯଦି ହଟ୍ ପ୍ୟାଡ଼୍ ଆପଣଙ୍କ ପାଖରେ ନାହିଁ, ତେବେ ଇଜିଲି ଆପଣଙ୍କୁ ମାର୍କେଟରେ ମିଳିଯିବ। ଯଦି ମାର୍କେଟରେ ମିଳୁନି, ଅନଲାଇନ୍ ଆପଣ ପରଚେସ୍ କରିପାରିବେ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ କିଣି ନିଅନ୍ତୁ। ସବୁଦିନ ଯଦି ଗ୍ୟାସ୍ ହେଇଯାଉଛି ଆପଣଙ୍କର, ଏହାର ମାନେ ହେଉଛି ଯେ ଖାଦ୍ୟଟି ଠିକ୍ ଭାବରେ ଆପଣଙ୍କର ହଜମ ହେଉନି। ଖାଦ୍ୟକୁ ଠିକ୍ ଭାବରେ ହଜମ କରିବା ପାଇଁ ଆପଣ ଗୋଟେ କାମ ଯଦି କରୁଛନ୍ତି ନା, ଆପଣଙ୍କର ଗ୍ୟାସ୍ ହେବ ନା ଆପଣଙ୍କର ବଦହଜମି କିଛି ହେବ। ଆପଣ ଯେତେବେଳେ ବି ଖାଉଛନ୍ତି, ଯାହା ବି ମନେ କରନ୍ତୁ ଆପଣ ଖାଇଲେ, ଯାହା ବି ଖାଇଲେ, ତ ତାକୁ ଆପଣ ଭଲରେ ଟିକେ ଚୋବାନ୍ତୁ। ଭଲରେ ଚୋବେଇବେ ଅର୍ଥାତ୍ ଆରାମରେ ଆପଣ ଖାଇବେ, କିଛି ତରବରିଆ ନାହିଁ ଖାଇବାରେ। ଆରାମରେ ଧୀରେ ସୁସ୍ଥେ ଖାଆନ୍ତୁ। ଧୀରେ ସୁସ୍ଥେ ଖାଇଲେ ଆପଣଙ୍କର ଚୋବେଇବାକୁ ଭଲ ଭାବରେ ଇଚ୍ଛା ବି ହେବ। ଆଉ ଟାଇମ୍ ନେଇକି ଆପଣ ଖାଇଲେ, ଯେଉଁଥିରେ ଅଳ୍ପ ଭାତ କିମ୍ବା ଯାହା ବି ରୁଟି ଆପଣ ପାଟିରେ ପୂରେଇଲେ, ତାକୁ ଭଲ ଭାବରେ ଚୋବେଇଲେ, ତାପରେ ସେଇଟା ଭିତରକୁ ନେଲେ, ଯେଉଁଟା ଇଜି ହେବ ଆପଣଙ୍କୁ ଡାଇଜେଷ୍ଟ କରିବା ପାଇଁ। ଯଦି ଖାଦ୍ୟଟା ପଡ଼ି ରହିଲା, ସେଇଟା ଗ୍ୟାସ୍ କରିବ, କାରଣ ହଜମ ହେଲାନି।
ଖାଦ୍ୟଟି ଠିକ୍ ଭାବରେ ହଜମ ହେଇଗଲା, ତେବେ ଗ୍ୟାସ୍ ଆଦୌ ବି ହେବନି। କାରଣ ଖାଦ୍ୟଟି ଯଦି ହଜମ ହେଇଯିବ, ସେଥିରେ ପେଟରେ କିଛି ରହିଲାନି ଆଉ ଗ୍ୟାସ୍ କରିବା ପାଇଁ, ଗ୍ୟାସ୍ କାହିଁକି ହେବ? ସେଥିପାଇଁ ଆପଣ ଯେତେବେଳେ ବି ଯାହା ବି ଖାଉଛନ୍ତି, ଧୀରେ ସୁସ୍ଥେ ଖାଆନ୍ତୁ, ଆରାମସେ ଖାଆନ୍ତୁ, ଏନ୍ଜୟ କରି କରି ଖାଆନ୍ତୁ, ଭଲ ଭାବରେ ଚୋବାନ୍ତୁ। ଗୋଟେ କାମ ବି ଆପଣଙ୍କୁ କରିବା ପାଇଁ ପଡ଼ିବ, ସେଟା ହେଉଛି ଚାଲିବା। ଚାଲିବା କାହିଁକି କହୁଛେ? ଦେଖନ୍ତୁ, ଆପଣ ଯଦି ସବୁବେଳେ ଖାଇକି ବସିଲେ ଖାଦ୍ୟଟା ଠିକ୍ ଭାବରେ ଜମା ବି ହଜମ ହେବନି, ଯେଉଁଥିରେ ଗ୍ୟାସ୍ ଆପଣଙ୍କର ସବୁବେଳେ ହେବ। ଆପଣ ସବୁଦିନ ଗ୍ୟାସ୍ ଟ୍ୟାବଲେଟ୍ ଖାଇବେ, କିନ୍ତୁ ଆପଣ ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରିବେନି। ଫାର୍ଷ୍ଟ ଦେଖନ୍ତୁ ଯେ ଆପଣଙ୍କର ଲାଇଫଷ୍ଟାଇଲରେ କ'ଣ ଏମିତି ରହୁଛି ଯେଉଁଟାକି ଆପଣଙ୍କର ଗ୍ୟାସ୍ କରାଉଛି। ଯଦି ସେତିକି ଆପଣ ସଜାଡ଼ି ନେଉଛନ୍ତି, ସେଇଠି ତ ଅଧା ସମସ୍ୟା ଆପଣଙ୍କର ସରିଗଲା। ତାପରେ ଯେତେବେଳେ ଆପଣ ସବୁବେଳେ ଖାଇଲେ, ବସିକି ରହିଲେ, ଖାଇବାଟା ତ ଆପଣ ବନ୍ଦ କରିପାରିବେନି, ଖାଇବେ ଖାଇବେ, ବସିକି ରହିବେ, ତ ଏମିତିରେ ଆପଣଙ୍କର ଖାଦ୍ୟଟା କେମିତି ହଜମ ହେବ କୁହନ୍ତୁ? ଆପଣଙ୍କ ଶରୀର ଟିକେ ଚାଲିବ, ହଲିବ, ତେବେ ବି ତ ହଜମ ହେବ। ହଁ, ଆପଣଙ୍କର ଏକ୍ସରସାଇଜ୍ କରିବା ପାଇଁ ଆପଣ ଜମା ବି ଟାଇମ୍ ପାଉନାହାନ୍ତି, ଠିକ୍ ଅଛି, ଆପଣ ଚାଲି ତ ପାରିବେ। ଆପଣ ଘରେ ବି ଯଦି ଏପଟ ସେପଟ ହେଇକି କିଛି କାମ କରୁଛନ୍ତି, ସେଥିରେ ବି ବଢ଼ିଆ ଏକ୍ସରସାଇଜ୍ ହେଇଗଲା, ସେଟା ବି ଖାଦ୍ୟକୁ ହଜମ କରିଦେବ। ଆପଣ ଯଦି ରାତିର ଖାଇବା ଟିକେ ଓଜନିଆ ଖାଇଦେଲେ, ଭାରି ହେଇଗଲା ଆପଣଙ୍କର, ଆପଣ 15-20 ମିନିଟ୍ ଯାଇକି ରାସ୍ତାରେ ଚାଲି ଦିଅନ୍ତୁ, କିଛି ନହେଲେ ଛାତ ଉପରେ ଚାଲନ୍ତୁ। ଆପଣ ଏଇ ଗୋଟେ କାମ କରିକି ଦେଖନ୍ତୁ। ମନେ କରନ୍ତୁ ଆପଣଙ୍କୁ ଜମା ବି ଭଲ ଲାଗୁନି, ପେଟ ପୁରା ଭାରି ଲାଗୁଛି, ଗ୍ୟାସ୍ ଭର୍ତ୍ତି ହେଇଯାଇଛି ଆଉ ଆପଣଙ୍କୁ ବ୍ୟସ୍ତ ପୁରା ଲାଗୁଛି। ଆପଣ ଯାଆନ୍ତୁ, ଟିକେ ଚଲାବୁଲା କରନ୍ତୁ। 15ରୁ 20 ମିନିଟ୍, ଅଧଘଣ୍ଟା ଆପଣ ଚଲାବୁଲା କରିବେ, ଦେଖିବେ ଘରକୁ ଫେରିଲା ବେଳକୁ ଆପଣଙ୍କୁ ପୁରା ଭଲ ବି ଲାଗିବ, ଗ୍ୟାସ୍ ବି ବାହାରିବା ଷ୍ଟାର୍ଟ ହେଇଯିବ ଆଉ ପେଟ ପୁରା ହାଲକା ଲାଗିବ। କରିକି ଦେଖନ୍ତୁ, ତାପରେ ଆପଣ ମାନିବେ। ଏଇସବୁ ଯେଉଁ ଛୋଟ ଛୋଟ ଟିପ୍ସ ବିଷୟରେ ଆଜି ମୁଁ ଆପଣଙ୍କୁ କହିଲି, ଅଧିକ କିଛି ଟାଇମ୍ ଲାଗିବାର ନାହିଁ, ଅଧିକ କିଛି କଷ୍ଟ କାମ କରିବାର ନାହିଁ। କେବଳ ଆପଣ ନିଜର ଲାଇଫଷ୍ଟାଇଲରେ ଛୋଟ ଛୋଟ ଚେଞ୍ଜ ଆଣିବେ, ଯେମିତିକି ଚାଲିବା ହେଇଗଲା କିମ୍ବା ଆରାମସେ ଖାଇବା ହେଇଗଲା। ଆପଣ କ୍ଷୀର ଚା ବଦଳରେ ନାଲି ଚା ପିଇବେ, ସେଥିରେ ଛୋଟ ଖଣ୍ଡେ ଅଦା ପକାଇଦେଲେ, ଗୋଲମରିଚ ପକାଇଦେଲେ। ତ ଏଇ ଯେଉଁ ଛୋଟ ଛୋଟ ଚେଞ୍ଜ ଆପଣ ନିଜ ଲାଇଫରେ ଆଣିବେ, ଏଇଟା ହିଁ ଆପଣଙ୍କର ଗ୍ୟାସ୍ ଟ୍ୟାବଲେଟ୍ ଡେଲି ଖାଇବାକୁ ବନ୍ଦ କରିଦେବ, ଯେଉଁଟାକି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆପଣଙ୍କର। ଆଉ ଗ୍ୟାସ୍ ଟ୍ୟାବଲେଟ୍ଟା କେବେ ବି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନୁହଁ, ଟେମ୍ପୋରାରୀ। କେତେବେଳେ କେମିତି ଯଦି ଆପଣଙ୍କର ଗ୍ୟାସ୍ ହେଇଗଲା, ଆପଣ ବ୍ୟସ୍ତରେ ଅଛନ୍ତି, ଟ୍ୟାବଲେଟ୍ ଗୋଟେ ଖାଇଦେଲେ 5-10 ମିନିଟ୍ରେ ଭଲ ହେଇଯିବ। କିନ୍ତୁ ଡେଲି ସେହି ମେଡ଼ିସିନକୁ ଖାଇବା, ତାର ପୁଣି ଅଲଗା ସାଇଡ଼୍ ଇଫେକ୍ଟ, ଏଇଟା କେବେ ବି ଆପଣଙ୍କ ପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ପରମାନେଣ୍ଟ ସଲ୍ୟୁସନ୍ ସେତେବେଳେ ଆପଣଙ୍କୁ ମିଳିବ ଯଦି ଆପଣ ଟିକେ ଚେଞ୍ଜ ଆଣୁଛନ୍ତି ଆପଣଙ୍କ ଲାଇଫରେ ଆଉ ନ୍ୟାଚୁରାଲି ଆପଣ ଗ୍ୟାସ୍ର ସମସ୍ୟାକୁ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍ କରିବା ଜମା ବି ଭୁଲିବେନି, ଆପଣମାନେ ଭୁଲି ଯାଉଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର ବି କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ।